ମର୍ଣ୍ଣିଂ। କ'ଣ କରୁଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ଭଲରେ ଥାଆନ୍ତୁ। ସବୁବେଳେ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରେ, ମୋ ଭାଇ ଭଉଣୀମାନେ ବହୁତ ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ଅସୁବିଧା ନ ହଉ, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ପରିବାର ଉପରେ, ଆପଣମାନଙ୍କ ଉପରେ ଥାଉ। ଆଉ ଏମିତି ହସୁଥାଉ, ଅନ୍ୟକୁ ହସାଉଥାଉ, ଏମିତି ଘର ଆପଣଙ୍କର ହସ ଖୁସିରେ ଭରପୁର ହେଇକି ଥାଉ। ଆଉ ଦେଖୁଥିବେ ଭିଡ଼ିଓଟି ମୋର ଏମିତି ସକାଳୁ ମର୍ଣ୍ଣିଂରେ ଦେଖିଥାନ୍ତୁ, ବାବାଙ୍କୁ ଦର୍ଶନ କରିଥାନ୍ତୁ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ଆଉ ସାଇଙ୍କ ଉପରେ ବିଶ୍ୱାସ ରଖ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଲେ ମଧ୍ୟ ସେଇ ଆସିବାର ନାହିଁ, ସଲ୍ଭ ହେଇଯିବ ସିଏ। ଆଉ ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ବାବା ଯାହା କହିଛନ୍ତି ତାହା ହିଁ କରୁଛନ୍ତି। ଆଉ ଦେଖୁଥିବେ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ବହୁତ ମାନେ ମାନୁଛନ୍ତି। ଏବେ ଦେଖୁଥିବେ ଆମର ବାବାଙ୍କୁ ବହୁତ ମାତ୍ରାରେ ବାବାଙ୍କୁ ମାନନ୍ତି, କିନ୍ତୁ ଲାଇକ୍ ଦିଅନ୍ତିନି ଭିଡ଼ିଓରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ବାବାଙ୍କୁ ଯେତିକି ମାନୁଛ ସେତିକି ଲାଇକ୍ ଦିଅ। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାଅ, ଭଲରେ ଥାଅ, ଖୁସିରେ ଥାଅ। ଚାଲ, ଏତିକି ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲି। ଆଗକୁ ଯିବା, କ'ଣ ହେଉଛି। ପ୍ରଥମେ ଯିବା ବାବାଙ୍କୁ ଦର୍ଶନ କରିଦେବା। ବାବାଙ୍କୁ ଦର୍ଶନ କରିସାରିଲା ପରେ ଯାଇକରି ପୁଣି କଥା ହେବା ଆମେ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ସକାଳୁ ମାନେ ମର୍ଣ୍ଣିଂରେ ବହୁତ ସୁନ୍ଦରରେ ଫୁଲମାଳ ସହିତ ବାବାଙ୍କୁ ସଜା ବଜା ସରିଯାଇଛି। ଆଉ ବାବାଙ୍କର ପୂଜା ବିଧି ନିତ୍ୟକର୍ମ ସବୁ କିଛି ସରିଯାଇଛି, ବାବାଙ୍କର ସକାଳର ପୂଜା କର୍ମ। ଆଉ ଦେଖୁଥିବେ, ଏଇଠି ବହୁତ ସୁନ୍ଦରରେ ସତ୍ୟର ଦୀପଟିଏ ଲାଗିଛି ବାବାଙ୍କ ପାଖରେ। ଆଉ ବାବାଙ୍କ ପାଖରେ ମାନେ ପାଣି ଗ୍ଲାସଟେ ସବୁବେଳେ ରୁହେ, କାହିଁକି ନା ଜାଣିଥିବେ ତ ଆପଣମାନେ, ଆମେ ତ ଆମ ପାଖେ ଆମକୁ ଯେମିତି ଶୋଷ ହେଲେ ପାଣି ଦରକାର ହୁଏ, ବାବାଙ୍କ ପାଖରେ ସେମିତି ପାଣି ସବୁବେଳେ ତୁଳସୀ ପତ୍ର ପକେଇକିରି ପାଣି ଗ୍ଲାସଟେ ମୁଁ ଏଠି ରଖେ। ଆଉ ଏଇଟା ହେଉଛି ଆମର ଯେଉଁ ତମ୍ବା ପାତ୍ର ରହୁଛି, ସେଇଟା ପାଦୁକ। ଆଉ ଏଇଟା ଦେଖୁଥିବେ ଶିବଲିଙ୍ଗ ମୁଁ ଏଇଠି ତ ରଖିଛି, ସ୍ଥାପନା କରିଛି। ଶିବଲିଙ୍ଗରେ ବି ମୁଁ କ୍ଷୀର, କଞ୍ଚା କ୍ଷୀର ଢାଳି ଦେଇଛି। ଆଉ ଏଇଠି ଦେଖୁଥିବେ ଦୀପ ମଧ୍ୟ ଲାଗିଛି। ଏଇଟା ଅଗ୍ରପୂଜା ଗଜାନନ, ଗଣନାୟକ, ବିଘ୍ନ ବିନାୟକ ଅଛନ୍ତି। ଆଉ ସେଇଟା ମୁଁ କଳସ ସ୍ଥାପନା କରିଛି। ବହୁତ ସୁନ୍ଦର ସବୁ ପୂଜା ବିଧି ନିତ୍ୟକର୍ମ ସବୁ କିଛି ସରିଗଲାଣି ମର୍ଣ୍ଣିଂରୁ। ଆଉ ଦେଖୁଥିବେ, ସବୁଦିନ ପରି ତ ମୁଁ ଆଜି ବାବାଙ୍କୁ ମଧ୍ୟ ଦର୍ଶନ କରାଉଛି। ଦର୍ଶନ କରିସାରିଲା ପରେ ଯାହା ବି ଯାହା କିଛି ମନରେ ଆପଣମାନଙ୍କର ଅଛି, ସବୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଦେଖିବେ ଝୋଲି ଭରି କରି ଦେଇଦେବେ। ବାବାଙ୍କର ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଦେଖୁଥିବେ, ଏଇଟା ଅଛି ଶିବପୁରାଣ। ଶିବପୁରାଣ ମୁଁ ଡେଲି ପଠନ କରେ। ଆଉ ଦେଖିବେ, ଏଇଠି ତ ମୁଁ ସବୁ ଆପଣଙ୍କୁ ମୋ ବିଷୟରେ ସବୁ କିଛି କହି ସେୟାର କରିଦିଏ। ଆଉ ଚାଲ, ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ଅନ୍ୟକୁ, ବହୁତ ଖୁସିରେ ଥାଆନ୍ତୁ ମୋ ଭାଇ ଭଉଣୀମାନେ। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ମର୍ଣ୍ଣିରୁ। ମୁଁ ଏବେ ପଳେଇ ଆସିଲି କିଚେନକୁ। କିଚେନକୁ ପଳେଇ ଆସିଲି ଚାହା ବନେଇବା ପାଇଁ। ତାହା ପୂର୍ବରୁ ମୁଁ ପିଇଦେବି, ମୁଁ କ'ଣ କରିବି, ଖାଇବି ପ୍ରଥମେ ମେଡ଼ିସିନ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଯଦି ଖାଇବିନି, ମୋର ପୁଣି ବାହାରି ପଡ଼ିବ ଛାତି କଟା। ମୁଁ ସେଥି ଯୋଗୁଁ ମୋ ନିଜ ଦେହକୁ ମୁଁ ଜାଗ୍ରତ କରିକି ରଖୁଛି। ଡେଲି ମୁଁ ଖାଏ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍। ଆଜି ବି ଏବେ ଚାହା ଟିକେ ବନେଇବି, ଚାହା ବନେଇକିରି ପିଇବା। ଜଲ୍ଦି ଜଲ୍ଦି ପଳେଇ ଆସିଲି କିଚେନ୍ ରୁମ୍କୁ। ରେଡ଼ି ଚାହା। ବହୁତ ଟେଷ୍ଟି ୟମି ହେଇଛି। ମୁଁ ସବୁବେଳେ ରେଡ୍ ଲେଭେଲ୍ ମାନେ ଚାହାପତି ୟୁଜ୍ କରେ। ବହୁତ ବଢ଼ିଆ, ତାର ସ୍ମେଲଟା ବହୁତ ବଢ଼ିଆ, ତାର କଲର୍ଟା ବି ବହୁତ ଏକଦମ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିବ, ବହୁତ ଟେଷ୍ଟି ଲାଗୁଥିବ। ଏଇଟା ଗିଫ୍ଟ ଦେଇଥିଲେ ମୋ ଝିଅ ପୁଅ ଆନିଭର୍ସରୀରେ, ମ୍ୟାରେଜ୍ ଆନିଭର୍ସରୀରେ ଗିଫ୍ଟ ଦେଇଥିଲେ ଦୁଇଟା, ତା ବାପାକୁ ଗୋଟେ, ମୋତେ ଗୋଟେ। ଆଜି ଆମର ରେସିପି, ଆଜି ରେସିପିରେ ଆମର କ'ଣ କ'ଣ ହେଉଛି ଦେଖୁଥିବେ। ଇଏ ହେଲା ଆମର କଖାରୁ ଡଙ୍କ ଆଉ କଖାରୁ ଡଙ୍କକୁ ମୁଁ ଗୋଟେ ବନେଇବି ରାଇ, ମାନେ ସୋରିଷ ବଟା ଦିଆ ରାଇ ଗୋଟେ ବନେଇବି। ଆଉ ସେ ରାଇ ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଇଏ ହେଲା ଆମର କଖାରୁ ଡଙ୍କ, ଆଉ କଖାରୁ ପତ୍ର ଅଳ୍ପ କିଛି ଆଉ ତା'ର ଡଙ୍କ ଟିକେ ଅଧିକ। ଏଥିରେ ମୁଁ କ'ଣ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି, ଆପଣମାନେ ଦେଖୁଥିବେ। ଏଥିରେ ରସୁଣ ଅଛି, ଆଉ ଶୁଖିଲା ଲଙ୍କା ଅଛି, ଆଉ ଜିରା ଅଛି, ସୋରିଷ ଅଛି। ତାପରେ ମୁଁ ଅଳ୍ପ ଟିକେ ଦେଇଦେଉଛି ଏଥିରେ ପିଆଜ କଟା, ମାନେ ପିଆଜ ଟିକେ ମିଶାଇକିରି ବାଟିଲେ ତା'ର ମାନେ ଟେଷ୍ଟି ଆସିବ। ଇଏ ହେଲା ଆମର ଏବେ ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ କ'ଣ କ'ଣ ମୁଁ ଆଉ ରଖୁଛି ଦେଖୁଛି। ଏଇଥିରେ ମୁଁ କାଟିକିରି ରଖିଦେଇଛି ବାଇଗଣ ଆଉ ଆଳୁ। ଦେଖୁଥିବେ, ଆଳୁକୁ ବାଇଗଣକୁ ଛୋଟ ଛୋଟ କରି କାଟି ଦେଇଛି। ତା ପାଇଁ ମୁଁ କାଟିକି ରଖିଛି ପିଆଜ, ତାପରେ ମୁଁ ରଖିଛି ଟମାଟୋ। ଆକୁ ଆମେ ବନେଇବା କଖାରୁ ଡଙ୍କ ଗୋଟେ ରାଇ ବନେଇବା। ଚାଲ, ଏଇଟା ହେଲା ଆମର କଖାରୁ ଡଙ୍କ ରାଇ। ତାପରେ ଇଏ ଆମର ବନେଇବା, ମୋ ପୁଅ ପାଇଁ ମୁଁ ବନେଇ ଦେଉଛି। ଆମର ହେଲା ଫୁଲକୋବି, ଫୁଲକୋବି ଗୋଟେ ଚିପ୍ସ ବନେଇବା। ଆଉ ଚାଲ, କଖାରୁ ଡଙ୍କ ବିଷୟରେ ପୁଣି ଆପଣମାନେ ମୁଁ କହୁଛି। ଚାଲ, ଏବେ କଖାରୁ ଡଙ୍କ କରିବା ପୂର୍ବରୁ ତାପରେ ପ୍ରଥମେ ଆମେ ବନେଇ ୟାକୁ କରିକି ରଖିଦେବା, କାହିଁକି ନା ଚିପ୍ସଟାକୁ, ଚିପ୍ସରେ ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଦେଖୁଥିବେ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଥିରେ ଦେଇଦେଉଛି ଲଙ୍କା ଗୁଣ୍ଡ। ତାପରେ ମୁଁ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଗରମ ମସଲା। ଗରମ ମସଲା ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେଉଛି ଗରମ ମସଲା ଦେଲା ପରେ ଅଳ୍ପ ଟିକେ ଚାଇନା ସାଲ୍ଟ। ତାପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଥିରେ ଦେଇଦେଉଛି ବେସନ। ଗୋଟେ 2 ଚାମଚ ବେସନ। ତାପରେ ମୁଁ ଏଥିରେ ଦେଇଦେଉଛି ଆରାରୁଟ ପାଉଡ଼ର। ଦେଖୁଥିବେ, ଏବେ ତ ମୁଁ ସବୁ ସାମଗ୍ରୀ ଏଥିରେ ଦେଇଦେଲି। ଏଥିରେ ଆମକୁ ଗୋଳେଇ ଦେବି, ଘାଣ୍ଟିକିରି ରଖିଦେବି। ଏବେ ଆମର ଘାଣ୍ଟିକିରି ଘୋଡ଼େଇକି କେତେ ସମୟ ରଖିବ କି ସେତେବେଳେ ସେପଟେ ମୋର ବସିଗଲାଣି ତେଲ କଡ଼େଇ, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ତାପରେ ମୁଁ ଯିବି ସେପଟେ, ସେମାନେ କଖାରୁ ଡଙ୍କକୁ କାଟିବି। କଖାରୁ ଡଙ୍କ କାଟି ସାରିଲା ଆସିକି ଏପଟେ ତେଲ ଗରମ ହେଇଯାଇଥିବ, ମୁଁ ଆଗ ଛାଣିକିରି ରଖିଦେବି। ତାପରେ ସେଇ କଡ଼େଇରେ ହିଁ ତେଲ ଅଲଗା ଗୋଟେ ଜାଗାକୁ କାଢ଼ିଦେବି, ସେଥିରେ ମୁଁ ବସେଇଦେବି ଆମର କଖାରୁ ଡଙ୍କକୁ ସୋରିଷ ବଟା ଦିଆ ରାଇ। ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ଏବେ ଦେଖୁଥିବେ, ମୁଁ ଆଗକୁ ଗୋଳିଆ ଘାଣ୍ଟିଆ କରି ରଖିଦେଇଛି। ଆକୁ ଏକଦମ କମ୍ ସେ କମ୍ ଅଧଘଣ୍ଟାଏ ଘୋଡ଼େଇକିରି ରଖିଦେବା। ତାପରେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ଦେଖୁଥିବେ, ଏକଦମ ହେଇଗଲା ଅଧଘଣ୍ଟାଏ। ମୁଁ ଆର କଲର୍କୁ ଦେଖୁଥିବେ, କଲର୍ ଟିକେ ପକେଇ ଦେଇଛି ଏଥିରେ। ସେପଟେ ମୁଁ ତେଲ ମଧ୍ୟ କଡ଼େଇ ତାତିଗଲାଣି। ଆଉ ସେପଟେ ମୁଁ ଯାଇକିରି କଖାରୁ ଡଙ୍କ ମଧ୍ୟ କାଟି ଦେଇକିରି ପଳେଇ ଆସିଲି। ଏବେ ଯିବା ଆମେ ଯେତେବେଳେ ଚିପ୍ସ ବନେଇବା, ମାନେ ଟୋଟାଲ୍ ପାଣି ହେରେ ଆଡ଼୍ କରିବାନି। ପାଣି ଯଦି ଆଡ଼୍ କରିବା, ସେଇଟା ପାଣି ପାଣି ହେଇଯିବ। ମୁଁ ଦେଖୁଥିବେ, ପାଣି ଟୋଟାଲ୍ ଆଡ଼୍ କରିନି। ଏଇଟା ଆମର ଯେଉଁ ଚାଇନା ସାଲ୍ଟଟା ପଡ଼ିଦିଏ, ସେଇଟା ପାଣି କରିଦିଏ। ଆଉ ଲୁଣ ପଡ଼ିଯିବ, ତାପରେ ଚାଇନା ସାଲ୍ଟ ପଡ଼ିଯିବ। ଦେଖିବ, ଏଥିରେ ଏକଦମ ପାଣି ପାଣି ହେଇଯିବ ଆଉ ଏକଦମ ବହୁତ ବଢ଼ିଆ ହେଇଗଲା। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଅଧିକ ପକାଇବାକୁ ପଡ଼ିବ, ତାର ସ୍ୱାଦଟା ଅଧିକ ହେବ ନା କ'ଣ? ଦେଖିଲେ, ଚାଲ। ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଏମିତି ବନେଇବ ରେସିପି, ମୁଁ ଯେଉଁ ରେସିପି ଦେଉଛି ଆପଣମାନଙ୍କୁ, ବନେଇବ, ତାପରେ ମୋତେ କମେଣ୍ଟରେ କହିବ କେମିତି ଲାଗୁଛି। କଖାରୁ ଡଙ୍କୁଟା ନିହାତି ଭାବରେ କହିବ। ଏଇଟା ତ କମନ୍ କଥା, ସମସ୍ତେ ଜାଣିଥିବେ, ବନଉଛନ୍ତି ଘରେ, କିଛି ନାହିଁ। କଖାରୁ ଡଙ୍କଟା ଯେଉଁ ରାଇ ବନଉଛି ମୁଁ ସୋରିଷ ବଟା ଦେଇକିରି, ସେ ବିଷୟରେ ଆପଣମାନଙ୍କୁ ତ ମୁଁ କହିବି, କିନ୍ତୁ ସେଇଟା ନିହାତି ଭାବରେ ଘରେ ବନେଇବେ, ମୋତେ କମେଣ୍ଟରେ କହିବେ ନେକ୍ସଟ ଭିଡ଼ିଓରେ। ଏବେ ତ ବହୁତ ସୁନ୍ଦର ମାନେ କଲର୍ ମୋତେ ଦେଖାଯାଉଛି, ରେଡ଼୍ ରେଡ଼୍ ଦେଖାଯାଉଛି। ମୁଁ କଲର୍ ଟିକେ ଏଥିରେ ପକେଇ ଦେଇଛି। ଏପଟେ ଆହୁରି ଏତେ ସାରା ଅଛି। ମୋ ପୁଅର ଫେଭରେଟ୍ ହେଉଛି ଚିପ୍ସ, ଫୁଲକୋବି ଚିପ୍ସ। ସେ ସକାଳେ ମୋତେ ସ୍କୁଲ କହିକିରି ଯାଇଥିଲା, କହିଲା, "ମାମା, ମୋ ପାଇଁ ଫୁଲକୋବି ଚିପ୍ସ ଆସିଲେ ଆଉ ବନେଇ ଦେଇଥିବ।" ମୁଁ ଠିକ୍ ଅଛି। ଦେଖୁଥିବେ, ମୁଁ ଏବେ କଡ଼େଇ ବସେଇଦେଲି ଆମର କଖାରୁ ରାଇ ପାଇଁ। ତେଲ ଦେଇଦେଇଛି। ସେପଟେ ତେଲ ବି ଗରମ ହେଇଗଲାଣି। ତ ମୁଁ ପକେଇଦେଲି ଅଳ୍ପ ଟିକେ ସୋରିଷ। ତାପରେ ମୁଁ ଏଥିରେ ଦେଇଦେଉଛି ପିଆଜ। ପିଆଜଟା ଏକଦମ ବ୍ରାଉନ୍ ହେଇକି ପଳେଇ ଆସିଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ତାପରେ ଦେଖୁଥିବେ, ଏଥିରେ ମୁଁ ଯେଉଁ ବଟା ହେଇଥିବାର ଆମର ଏଥିରେ ଜିରା, ସୋରିଷ ଆଉ ରସୁଣ, ପିଆଜ ସବୁ, ଜିରା, ଶୁଖିଲା ଲଙ୍କା ସବୁ ଯାକ ମିକ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ ଦେଇଦେଉଛି। ତାକୁ ଅଳ୍ପ ଟିକେ କଷି ନେବା। ମସଲା ଗୁଣ୍ଡରେ ଟୋଟାଲ କରିବେନି। କଖାରୁ ଡଙ୍କ ଯଦି କରିବେ, ଏମିତି ଗ୍ରାଇଣ୍ଡିଙ୍ଗ କରୁଥିବେ ମସଲା, ତାପରେ ହିଁ ଯାଇକିରି କରିବେ। ତାପରେ ଦେଖୁଥିବେ, ମୁଁ ଏଥିରେ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଦେଉଛି ମୁଁ କଟା ହେଇଥିବାର ଆମର ଆଳୁ ଆଉ ବାଇଗଣ। ଆକୁ ପକେଇକିରି ଆମେ ଏବେ ଘାଣ୍ଟି ନେବା। ତାକୁ ଆମେ କମ୍ ସେ କମ୍ ଗୋଟେ 5 ମିନିଟ୍ ଘୋଡ଼େଇକିରି ରଖିଦେବା। ଦେଖୁଥିବେ, ମୁଁ ଏତେ ଢାଙ୍କଣ ଦେଇକିରି ଏଥିରେ ଘୋଡ଼େଇ ଦେଉଛି। କମ୍ ସେ କମ୍ ଗୋଟେ 5 ମିନିଟ୍ ୱେଟ୍ କରନ୍ତୁ। ଦେଖିବା, ଏବେ ଢଙ୍କଣ ଖୋଲିକିରି ଖୋଲିବା। ମସଲାଟା ଏକଦମ କଷି ହେଇଗଲାଣି, ବାଇଗଣ ମଧ୍ୟ ସିଝି ସିଝି ପଳେଇ ଆସିଲାଣି, ଆଳୁ ଆଉ ବାଇଗଣ। ଏଥିରେ ମୁଁ ପକେଇ ଦେଉଛି ଆମର କଟା ହେଇଥିବାର କଖାରୁ ଡଙ୍କ। ଏବେ ଆକୁ ଆମେ ଗୋଳେଇ ଘାଣ୍ଟି ଦେବା। ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋର ମାଇ ଫେଭରାଇଟ୍ ହେଉଛି ମୋର କଖାରୁ ଡଙ୍କ ରାଇ। ମୋତେ ବହୁତ ଟେଷ୍ଟି ଲାଗେ କଖାରୁ ଡଙ୍କ ରାଇ। ଦେଖିଲେ, ତାପରେ ଘାଣ୍ଟି ଦେଲି। ଅଳ୍ପ ଟିକେ ଦେଇଦେବା ଆମେ ପାଣି। ଦେଖୁଥିବେ, ଏବେ ମୁଁ ପାଣି ଦେଇଦେଲି। ତାପରେ ଏବେ ମୁଁ ହେଉଛି, ଘୋଡ଼େଇ ଦେବି ଟିକେ, ପୁଣି ଘୋଡ଼େଇ ଦେଉଛି ୟାକୁ ମୁଁ। ଆକୁ ଦେଖିବେ, କମ୍ ସେ କମ୍ ଆକୁ ଛାଡ଼ିବେ ଗୋଟେ 15 ମିନିଟ୍। 15 ମିନିଟ୍ ହେଇସାରିଲା ପରେ ଏଇ ପୁରା ସିଝି ଯାଇଥିବ, ତାକୁ ପୁଣି କାଢ଼ିବେ। ଦେଖୁଥିବେ, ଆମର କଖାରୁ ଡଙ୍କ ରାଇ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, କମେଣ୍ଟ ଲେଖିବେ। ଆଉ ନିହାତି ଭାବରେ ଏଇଟା ବନେଇବେ, ଗୋଟେ ଦିନ ବି ବନାନ୍ତୁ କଖାରୁ ଡଙ୍କ। ଆଉ ବାରିପଟେ ଥିବେ, ନହେଲେ କାହାକୁ ବି ଆମର ଯାହା କାହାକୁ ବି କହିଦେଲେ ବି ଆଣିବେ। ମାର୍କେଟରେ ବି ଆମର କଖାରୁ ଡଙ୍କ ବିକା ହେଉଛି, ସେଇଟା ବି ନେଇକିରି ଆଣିପାରିବେ। ଆଣିକିରି ଏମିତି ବନେଇବେ, ପୁରା ଛୋଟ ଛୋଟ କରି କାଟିଦେବେ କଖାରୁ ଡଙ୍କକୁ। ଆଳୁ ଟିକେ କାଟିବେ, ବାଇଗଣ ଟିକେ କାଟିବେ, ଟମାଟୋ ନିହାତି ଭାବରେ ପକେଇବେ, ନହେଲେ ତାର ସ୍ୱାଦଟା ଏତେ ଆସିବନି। ଆଉ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପ୍ରଥମେ ବସେଇବେ କଡ଼େଇ। କଡ଼େଇ ପ୍ରଥମେ ବସେଇଲା ପରେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ତେଲ ଗରମ ହେବ। ତେଲ ଗରମ ହେଇସାରିଲେ ସୋରିଷ ପକେଇବେ। ସୋରିଷ ପକେଇ ସାରିଲା ପରେ ଯେଉଁ ଆମର କଟା ହେଇଥିବାର ପିଆଜ ପକେଇବେ। ପିଆଜଟା ଯେତେବେଳେ ବ୍ରାଉନ୍ ହେଇଯିବ, ଟମାଟୋ କାଟିଥିବାର ଟମାଟୋ ପକେଇଦେବେ। ଟମାଟୋ ଯେତେବେଳେ ପୁଣି ଟିକେ ବ୍ରାଉନ୍ ହେଇଯିବ, ଆମର ଯେଉଁ ବଟା ହେଇଥିବା, ଯେଉଁ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ସେଇଟାକୁ କଷିଦେବା। କଷି ସାରିଲା ପରେ ଆଳୁ ଆଉ ବାଇଗଣ ଯେଉଁ କାଟିକିରି ରଖିଥିବା, ତାକୁ ମଧ୍ୟ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ଲୁଣ ପକେଇ ସାରିଲା ପରେ ପୁଣି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା, କାହିଁକି ନା ସେ ବାଇଗଣଟା ମାନେ କଇଁସିରା ଟାଇପ୍ର ବ୍ଲାକ୍ ବ୍ଲାକ୍ ହେଇଯିବ। ସେଥିଯୋଗୁଁ ଆମେ ଟିକେ ଘୋଡ଼େଇ ଦେଲେ ସେଇଟା ସିଝିଯିବ। ସିଝିଗଲା ପରେ ପୁଣି ତାକୁ ଢାଙ୍କଣ କାଢ଼ିବେ, କଖାରୁ ଡଙ୍କକୁ ପକେଇଦେବେ, ପୁଣି ଘାଣ୍ଟ ଘୁଣ୍ଟୁ ଘାଣ୍ଟ ଘୁଣ୍ଟୁ କରିଦେବେ। ଆଉ କରିକିରି ତାପରେ ଅଳ୍ପ ଯାହା ଟିକେ ପାଣି, ଆମର ଯାହା ଟିକେ ଜୁକୁଜୁକିଆ ରଖିବା, ମାନେ ଅଳ୍ପ ଅଳ୍ପ ପାଣି ରଖିବା, ତାକୁ ପାଣି ଦେଇଦେବେ, ପୁଣି ଘୋଡ଼େଇ ଦେବେ। ହେଇସାରିଲା ପରେ ପୁଣି କାଢ଼ିବେ। ମୁଁ ଦେଖୁଥିବେ ଆପଣମାନେ, ଭିଡ଼ିଓଟି ଯଦି ଲଙ୍ଗ୍ ହେଇଯିବ କାଟୁ କୁଟୁ କରିବେନି, ଆଉ ଦେଖିଲେ ହିଁ ଜାଣିପାରିବେ। ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ କଖାରୁ ଡଙ୍କ ରାଇ ବହୁତ ସୁନ୍ଦର ହେଇଗଲା। ଆଉ ଏମିତି ଏଇ ପ୍ରୋସେସ୍ରେ ଆପଣମାନେ ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ୟମି ମଧ୍ୟ ଲାଗିବ। ଦେଖିଲେ, ଆଉ ଏବେ ରେଡ଼ି ହେଇଗଲା ଆମର କଖାରୁ ଡଙ୍କ ରାଇ। ଯଦି ଏଥିରେ ମୁଁ ତ ଆମିଷ ଖାଏନି, ଆଉ ଯଦି ଆପଣମାନେ ଯଦି ଚିଙ୍ଗୁଡ଼ି ଶୁଖୁଆ ଯଦି ପକେଇବେ, ତାହେଲେ ବହୁତ ବଢ଼ିଆ ଲାଗିବ, ଆହୁରି ଟେଷ୍ଟି ଲାଗିବ। ଆଉ ଏମିତି ଯଦି ବନେଇବେ ହେବେ, ଏମିତି ସାଧା ବନେଇବେ ତ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ଶୁଖୁଆ ଇଚ୍ଛା, ତାହେଲେ ହିଁ ସେମିତି ବନାନ୍ତୁ। ଚାଲ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର।